ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ତ ଜାଣିଥିବେ ସମସ୍ତେ, ଅଯୋଧ୍ୟାରେ ଆଜି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ସେଠି ତ ମାନେ ହେଉଛି, କିନ୍ତୁ ଆମେ ବି ଆଜି ଘରେ ସବୁ ବହୁତ ଧୁମଧାମରେ ମାନେ ପାଳନ କରୁଛୁ ଉତ୍ସବଟି। ଆଉ ଅଯୋଧ୍ୟାବାସୀ ପାଳନ କରିବା ସହ ଓଡ଼ିଶାବାସୀ ବି ମଧ୍ୟ ପାଳନ କରୁଛୁ। ଆଉ ତା ଭିତରୁ ମୁଁ ମଧ୍ୟ ଆମ ଘରେ ଆଜି କଳସ ବସେଇ ଆଉ ମାନେ ଝୋଟି ହରିଆ ପକେଇ, ରଙ୍ଗୋଲି ସବୁ, ତାପରେ ଦୀପ ଫିପ ଲଗେଇଥିଲି ସକାଳେ। ଆଉ ଏବେ ବି ଅଖଣ୍ଡ ଦୀପ ଘରେ ଲାଗିଛି। ଆଉ ବର୍ତ୍ତମାନ ଯାଉଛି ରାମଙ୍କ ଦର୍ଶନ କରିବାକୁ। ପ୍ରଭୁଙ୍କର ଯଦି ଦୟା ହେଉଛି, ସେଠି ଯଦି ଗହଳି ନଥିବ ତାହେଲେ ଭିଡ଼ିଓ କରିପାରିବି। ଯଦି ଲାଗୁନି ସେଇଟା ଗହଳି ଥିବ, ମୁଁ ଭିଡ଼ିଓ କରିପାରିବି ବୋଲି। କିନ୍ତୁ ଯାଉଛି ଟିକେ ଦର୍ଶନ କରିକି ପ୍ରଭୁଙ୍କର ଆସିବି। ଚାଲନ୍ତୁ ଯିବା, ଦେଖିବା ଆଜି ଭୁବନେଶ୍ୱର ରାମ ମନ୍ଦିର ଆଜି ଦେଖିବେ ଆପଣ। ରାମ ମନ୍ଦିର ଆସିକି ପହଞ୍ଚି ଯାଇଛୁ, ଧାଡ଼ିରେ ଠିଆ ହେଇଛୁ।
ଚପଲ କି ନେଇ।
आएंगे झोपड़ी के धाम खोल जाएंगे राम। ଫାଇନାଲି ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। ଗହଳିରେ ବାବା, ଦେଖ କେତେ ଗହଳି। କୋଉଠି ଠାକୁର? ଏ ବାବା, ଅନେଇ ଦେଇକି ଚାଲ ଜଲ୍ଦି ଆ ଭିତରୁ। ହେ ପ୍ରଭୁ। ଏତିକି ଗହଳିରେ ଫାଷ୍ଟ ଟାଇମ୍ ପ୍ରଭୁ ଆସିକି ଦର୍ଶନ।
ବର୍ତ୍ତମାନ।
କେତେ ଗହଳି ମନ୍ଦିର। ଆମର ଜଗିଡ଼ିଆର ବୋପା, ପବନ ବାଡ଼ଉଛି ଲୋ। राम संग जपता तुम्हारा सदा नाम, मेरे राम जी से कह दो ना जय सिया राम। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ଆଉ ମାନେ ଗୋଟିଏ ଜିନିଷ କହୁଛି, ମୁଁ କେବେ ବି ଗହଳି ସ୍ଥାନକୁ ଯାଏନି। ଆଉ ଫାର୍ଷ୍ଟ ଟାଇମ୍ ମାନେ ମୋ ସାଙ୍ଗ ମୋତେ ନେଇ ଗହଳିରେ ପୁରା ପୁରେଇକି ରାମ ଲକ୍ଷ୍ମଣ ସୀତାଙ୍କର ଆଜି ଦର୍ଶନ ଦେଇକି ଧରିକି ପଳେଇ ଆସିଲା, ମାନେ କରେଇକି ଦର୍ଶନ ରାମ ମନ୍ଦିରରେ। ଏତେ ଗହଳି ସେଠି, ନିଶ୍ୱାସ ଭୁଲ ନଥିଲା। ଆଉ ଯାହା ହଉ, ଆଜି ବଡ଼ ସୌଭାଗ୍ୟ ଯେ ମୁଁ ଯାଇକି ରାମ ମନ୍ଦିରରେ ପାଦ ପକେଇକି ଆସିପାଇଲି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ସନ୍ଧ୍ୟା ହେବାକୁ ଆସିଲାଣି। ସନ୍ଧ୍ୟା ପୂର୍ବରୁ ତାର ମାନେ ଦୀପ ହରିଆ ଲଗେଇଦେବା। ଆଉ ଏମିତି ଆଜିର ଦିନଟି କଟିଛି। ଆଉ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ବର୍ତ୍ତମାନ ରାତିରେ କ'ଣ ରୋଷେଇବାସ ହେବ, ମୁଁ ଯାଉଛି କିଛି ରୋଷେଇବାସ ପରେ କରିବି, ଆଗ ସନ୍ଧ୍ୟା ଦେବି, ଠାକୁରଙ୍କର ଟିକେ କାମ ହରିଆ କରିବି, ତାପରେ ଯାଇ କଥା। କିନ୍ତୁ ବହୁତ ମାନେ ଏତେ ସୁନ୍ଦର ସଜା ହେଇଛି ତା ଭିତରେ, ବାহ, ମାନେ ଖାଲି ଫୁଲ ଫୁଲ ଫୁଲ। ଆଉ ଯାହାକୁ ଦେଖିବ ଖାଲି ଫୋନରେ ଖାଲି ସୁଟ୍ କରୁଥାନ୍ତି। ଆଉ ଭିତରଟା ସତରେ ଏତେ ସୁନ୍ଦର। ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ମୁଁ ତ ଯିବି ସନ୍ଧ୍ୟା ଦେବି, ତାପରେ ମୋର ଯାହା ମାନେ ଘର କାମ ଯାହା ହେବ। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ସନ୍ଧ୍ୟା ଦିଆ ବି ସରିଲା ଆଉ ସବୁ ଦୀପ ହରିଆ ବି ଲାଗିଗଲା।
ଆଉ ଚାଲନ୍ତୁ, ମୁଁ ମୋର ଯିବି, ଠାକୁରଙ୍କର ନାମ ଜପ କରିବି। ଆଉ କେତେ ବାଣ ଫୁଟୁଛି ଫ୍ରେଣ୍ଡ, ଦେଖିପାରୁଛନ୍ତି ସାଉଣ୍ଡ କେତେ ଜୋର ହେଉଛି? ଆଉ ଦେଖନ୍ତୁ, ଏପଟେ ମୁଁ ମୋର ଚକୁଳି ପିଠା ରେଡ଼ି କରୁଛି, ଦେଖାଯାଉଛି। ରାତିରେ ବର୍ତ୍ତମାନ ଖାଇବା ହବ ଚକୁଳି। ଆଉ କାହିଁକି ନା ଆମେ ଛୋଟବେଳୁ ଶୁଣି ଶୁଣି ଆସିଛୁ, ରାମ ମନ୍ଦିର ମାନେ ପ୍ରତିଷ୍ଠା ହବ, ପୂଜା ହବ, ଏମିତି ଶୁଣି ଶୁଣି ଆସିଛୁ। କିନ୍ତୁ ଆଜି ଯାଏଁ କେବେ ସେ ଦିନ ସୁଯୋଗ ଆସିନଥିଲା। ବର୍ତ୍ତମାନ ସେ ଦିନ ଆସିଗଲା। ଆଉ ସେତେବେଳେ ଆମେ ଯେତେବେଳେ ସାନ ସାନ ହେଇଥିଲୁ, ମାନେ ପଢ଼ିଥିଲୁ, ପଢ଼ୁଥିଲୁ ଯେତେବେଳେ ସ୍କୁଲ ଟାଇମ୍ରେ ପାଠ ଶୁଣିଥିଲୁ ଯେ ଆମ ଭିତରେ ମାନେ ଚାଲିଥିଲା କେସ୍ ଗୋଟେ, ରାମ ମନ୍ଦିର ମାନେ ସେଠି କାହାର ମନ୍ଦିର ହବ ଆଉ ଚାଲିଥିଲା। କିନ୍ତୁ ଆଉ ମାନେ ଇଏ ବିଷୟରେ କେସ୍ ଚାଲିଥିଲା ବୋଲି ଆମେ ଶୁଣିଥିଲୁ। କିନ୍ତୁ ଫାଇନାଲି ରାମ ମନ୍ଦିର ବନିଗଲା। ହଉ ଫ୍ରେଣ୍ଡସ୍, ବାଏ ବାଏ। ଆଉ ଯେଉଁମାନେ ଚକୁଳି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ବାଏ।
के लाल, मेरा छोटा सा ये काम कीजो केसरी के लाल, मेरा छोटा सा ये काम। मेरी राम जी से कहते।